ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଈଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମେ ଆଜି ଦୁଇ ହଜବେଣ୍ଡ ୱାଇଫ୍ ଏକା ସାଙ୍ଗେ ଅଛୁ। କେନ ଅଛୁନ୍ କହୁନ୍ ତ? ଭୁବନେଶ୍ୱରରେ ଅଛୁ। ଆକ୍ଚୁଆଲି ଆମେ ଆସିଛୁ ଗୋଟେ ପ୍ରୋଗ୍ରାମରେ। କାଇଁ ପ୍ରୋଗ୍ରାମ କାଣା, ଆପଣମାନେ ଆଗକେ ଆଗକେ ଜୁଡ଼ିକିରି ଥାଉନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଜି ଦିନଟା ବହୁତ ବଡ଼ ଦିନଟେ ନା?
ସ୍ପେଶାଲ ଦିନ ଅଛି।
ପୁରା ସ୍ପେଶିଆଲ ଦିନ। ତ ଆମେ ଆକ୍ଚୁଆଲି କାଲିଠାନୁ ଆସିଲୁନ, କାଲିଠାନୁ ବୋଲେ ସକାଳୁ 5 ବଜେ ପହଞ୍ଚିଲୁ। ଆଉ ଏଇଟା ହୋଟେଲ ଅଛୁ ରୁମ୍ରେ। ତ ଇହାଦେ ଅଛି 5 ବଜେ ଆମର ପ୍ରୋଗ୍ରାମ। ଆମେ ରେଡ଼ି ହେଇ ସାରିଲୁନୁ, ଆମେ ବାହାରିଲୁନୁ। ତ ଚାଲୁନ୍, ଆପଣମାନେ ବି ଯିମା। ଚାଲୁନ୍, ଆମେ ଏବେ ବାହାରିଲୁ। ଖରା ଯେନେ କହୁନୁ, 4 ନାଇଁ ବାଜେ, ବାହାରି ଗଲୁ। ତ ଆମେ ଦେଖୁନ୍, ଏଇଟା ଆସିକିରି ପହଞ୍ଚି ଯାଇଛୁ ଜୟଦେବ ଭବନ, ଯେନ କି ଅଛେ ଆମର୍ ପ୍ରୋଗ୍ରାମଟା। ତ ଆମେ ହଲ୍ ଭିତରକେ ଏଣ୍ଟ୍ରି କରିକିରି ଯାଇ ସାରିଥିଲୁନ। ଆଉ ଏଇଟା ଅହଲ୍ୟା ଘରେ ବି ଆସିଗଲେ, ଏକା ସାଙ୍ଗେ ଆମେ ଏଇଟା ବସିଛୁଁ। ଆଉ ଆମକୁ ଦୁଇ ଜଣଙ୍କୁ ମିଲୁଛେ ଡକ୍ଟରେଟ୍ ଆୱାର୍ଡ଼। ତ ଆପଣମାନେ ସମସ୍ତେ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଲାଗି ଆଜି ମୁଇଁ ଇ ଜାଗାରେ ପହଞ୍ଚି ପାରିଛେଁ। ଆଉ ସବୁଥିରୁ ବେଶୀ ଧନ୍ୟବାଦ ଦେମି ମୋ ଦାଦାକେ, ଅକ୍ଷୟ ଦାଦାଙ୍କୁ, ଯାର୍ ଲାଗି କି ମୁଇଁ ଆଜି ଇ ସମ୍ମାନ, ମାନେ ସମ୍ମାନରେ ସମ୍ମାନିତ ହେଇପାରିଛେଁ। ତ ଆଉ ସ୍ପେଶାଲ୍ thanks two ମୋର୍ ହଜବେଣ୍ଡ। ମୋର୍ ହଜବେଣ୍ଡ ମୋର୍ ସାଙ୍ଗେ ଅଛନ୍ ଆଉ ମୋତେ ସବୁଥିରେ ଏତେ ସପୋର୍ଟ କରସନ୍, ଏତ୍କି ସବୁଆଡ଼କେ ନେଇକିରି ଯାଏସନ୍ ସବୁନ, ମାନେ ଆଉ କାଣା କହେମି, ତାଙ୍କର୍ ଲାଗି କିଛି ଶବ୍ଦ ହିଁ ନାଇଁନ। ତ ଯାହା ବି ମାନେ ଅଛେ ମନ୍ ଭିତରେ, ମୁଇଁ ଇମୋସନାଲ୍ ହେଇଯାଉଛେଁ ଇହାଦେ। Thank you ମୋର୍ ଫ୍ୟାମିଲି, ମୋର୍ ଦୁହି ଛୁଆ, ଆଉ ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ। ବହୁତ ଧନ୍ୟବାଦ ଦାଦା, ଆପଣଙ୍କର୍ ଲାଗି ମୁଇଁ ଆଜି ଇ ସମ୍ମାନଟା ପାଇପାରିଲି। ତ ଦିଲ୍ ସେ କାଣା କହେମି ମୁଇଁ, ମନ ଶବ୍ଦ ହିଁ ନାଇଁନ ଆପଣଙ୍କୁ ଧନ୍ୟବାଦ ଦେବାର୍ ଲାଗି। ଦାଦା, ବହୁତ ଧନ୍ୟବାଦ। ତ ଏଇଟା ଦେଖୁନ୍, ଆଉ ଆରମ୍ଭ ହେଇଯାଇଥିଲାନ, ଆଉ ଏଇଟା ଷ୍ଟାର୍ଟ ହେଲା 5 ବଜେ ଆଡ଼େ। ଆମେ 4, 4:30 ବଜେ ଗଲୁ। ତ ସମସ୍ତଙ୍କର ଜଣେ ଜଣେ କରି ଗଲେ, ଆମରଟା ଲାଷ୍ଟ ଆଡ଼େ ଥିଲା, ତ ଲେଟ୍ ହେଇଗଲା ଟିକେ। ତ ଦେଖୁନ୍, ବହୁତ ଜଣ ଥିଲେ ଡକ୍ଟରେଟ୍ ଆୱାର୍ଡ଼। ଆଉ ଆପଣମାନେ କହିବେ କାଏଁଥିର୍ ଲାଗି ମିଲଲା କାଣା ବୋଲିକିରି। ତ ସମସ୍ତେ ଆମେ ଯେନ୍ କାମ୍ କରୁଛୁଁ, ଯେନ୍ଥିର୍ ଲାଗି ନାଇଁ କାଁ, ସେଟା ମାନେ ପଠା ହେସି, ସେନ ସିଲେକ୍ଟ କରାହେସି। ତ ସେଥିର୍ଲାଗି ମୋତେ ଇ ସୌଭାଗ୍ୟଟା ପ୍ରାପ୍ତ ହେଇଛି ଆଜି। କେବେ ତ ମୁଇଁ ସପନ ବି ନାଇଁ ଦେଖି କି ଡକ୍ଟରେଟ୍ ଆୱାର୍ଡ଼ ମୁଇଁ କେବେ ପାଇପାରମି, ସତ୍ କଥା, ଭାବି ବି ନାଇଁ ଥାଇ। ତ ଏଇଟା ଅହଲ୍ୟା ସମ୍ମାନିତ ହେଇକିରି ଆସିଲେନ ଦେଖୁନ୍। ଆଉ ଯାହା ବି ମୁଇଁ ଆଜି ନାଁ କମେଇ ପାରିଛେଁ, ସବୁ ଆପଣମାନଙ୍କର ଭଲ ପାଇବାର ସପୋର୍ଟ ଲାଗି ସୋସିଆଲ ମିଡ଼ିଆରେ ମୁଇଁ ଟିକେ ଅଛେଁ ସେଟା। ତ ବହୁତ ହି ଖୁସିର ଦିନ ଥିଲା ଏଇ ଦିନଟା। ହୁଏତ ମୁଇଁ କେବେ ବି ମୋ ଲାଇଫ୍ର 2025 ମେ 20 ତାରିଖକେ ହୁଏତ ମୁଇଁ କେବେ ଭୁଲି ନାଇପାରେ। ଆଉ ଦାଦାଙ୍କର ସେଇ ସପୋର୍ଟକେ ମୁଇଁ କେବେ ଭୁଲି ନାଇପାରେ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ମାନେ ସମସ୍ତେ ଥିଲେ, ସମସ୍ତଙ୍କର ଯିଏ ଯେନ୍ କାମରେ ଆସିଥିଲେ, ଯାହାକେ ଯେମିତି ସିଲେକ୍ଟ କରାହେଇଥିଲା, ତ ସେ କାମ ଲାଗି। ତ ଏଇଟା ବହୁତ ଜଣ ଯାଇ ସାରିଥିଲେ। ଦେଖୁନ୍, ପୁରା ଖାଲି ପଛଆଡ଼େ ସମସ୍ତେ ବସିଥିଲେ। ଯାର୍ ଆୱାର୍ଡ଼ ସରିଲା, କାଁ କରିବେ ହେଲେ ନାଇଁ ଯିବେ ଯେ। ତ ଏଇଟା ଦେଖୁନ୍, ମୁଇଁ ଯାଉଛେଁ ଷ୍ଟେଜ୍କେ। ତ ଚାଲୁନ୍ ଯିମା।
We appreciate your patience. Please, ଟିକେ ଜୋରଦାର କରତାଳି ଦିଅନ୍ତୁ। The next honorary doctorate award presented by World Charity Welfare Foundation, Certificate of Excellence, Dr. Ramakanta Mahali sir, Odia Literature. Dr. Ramakanta Mahali sir, Odia Literature. ଟିକେ ଜୋରଦାର କରତାଳି ଦିଅନ୍ତୁ ଆମେ। ରମାକାନ୍ତ ମାହାଲି ସାର୍ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ, please everyone. The next honorary doctorate award presented by World Charity Welfare Foundation, Certificate of Excellence, Dr. Haribandhu Das. Dr. Haribandhu Das, Doctorate in Jaydev ଭବନର ଷ୍ଟାଫ, ତାଙ୍କ ତରଫରୁ ସୁନ୍ଦର ସହଯୋଗ, ଅଲ୍ the cameraman, videographers, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ପେସେନ୍ସ ଧରିକି ଆପଣମାନେ ଫଟୋ ଆଉ
ଜୟ ଜୟ ଜୟ।
ନିଜକୁ ନିର୍ଲିପ୍ତ ରଖିଲେ। ଆଉ ମ୍ୟାଡାମ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଆଉ ମୋର ଅତି ପ୍ରିୟ ଷ୍ଟାଫ, ଯେଉଁମାନଙ୍କର ସୁନ୍ଦର ସହଯୋଗ ରହିଛି ଅର୍ଲି ମର୍ଣ୍ଣିଂରୁ ନେଇକି ଟିଲ୍ ଏ ପର୍ଯ୍ୟନ୍ତ, that energy ଆପଣମାନେ ବରକରାର ରଖିଲେ। Thank you, thank you, thank you. Special thanks to Amar Bag. କାହିଁକି ମୋର ଗୋଟେ ସାନ ଭାଇଟିଏ, ସିଏ ବହୁତ ବର୍ଷ ପରେ ମତେ ମନେ ପକେଇଲା। 20 ବର୍ଷ ବୋଧେ ହେଇଗଲା ଆମେ ମିଟ୍ କରିନଥିଲୁ, ରାଇଟ୍? ତ ମୋ ଅତି କ୍ଲୋଜ ସାନ ଭାଇ ଅମର ବାଗ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ please everyone. You have done marvelous job. All the staff, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କୁନି ଛୁଆ ପାଇଁ ଟିକେ ସ୍ପେଶାଲ ଧନ୍ୟବାଦ ଦିଅନ୍ତୁ। ବହୁତ ହି ସୁନ୍ଦର ସହଯୋଗ। ଆଉ ଯେତେ ବି ଷ୍ଟାଫ୍ ଅଛନ୍ତି, ମୋ ପାଇଁ ତ ଅଟୋମେଟିକ ମୁଁ ନେବି ଧନ୍ୟବାଦ, କାହିଁକି ନା ମୁଁ ସେଲ୍ଫ ଡ୍ରିଭନ୍ ମ୍ୟାନ୍। ତଳେ ଯୋଉମାନେ ବି ଅଛନ୍ତି, ଉପରେ ଆସି ଯାଉନାହାନ୍ତି ପ୍ଲିଜ, ଆସନ୍ତୁ କାଇଣ୍ଡଲି।
ଏଇଟା ସମସ୍ତେ ଯେତ୍କି ଜଣ ପାଇଥିଲୁ ନାଇଁ କେଁ, ସମସ୍ତେ ଏଇଟା ଦେଖୁନ୍। ଲାଷ୍ଟ ବହୁତ ଜଣ ତ ଯାଇ ସାରିଥିଲେ ନ, କାହିଁକି ବହୁତ ଲେଟ୍ ହେଇଯାଇଥିଲା ନ, 4ଟା ସରିଲା ସେମାନେ ପଲେଇ ଯାଇଥିଲେ ନ, ଆମେ ଥିଲୁ ଏଇଟା ଲାଷ୍ଟ ତକ୍। ତ ଏଇଟା ଫଟୋ ଭିଡ଼ିଓ ସମସ୍ତେ ଏଇଟା ମାନେ ଲାଷ୍ଟରେ କଲେ। ଆଉ ପ୍ରେସ୍ କନଫରେନ୍ସ ବି ଥିଲା ସେନ, ବାକି ଅହଲ୍ୟା ବାଇ କହିଲେ, ଏନ୍ତା ଯିଏ ଯାହା ପଚାରିଲେ ନାଇଁ କେଁ, ସମସ୍ତେ କୁହାକୁହି କଲେ। ତ ବହୁତ ସାରା ଫଟୋ ଭିଡ଼ିଓ କଲୁ ଆଉ ବହୁତ ମେମୋରେବୁଲ୍ ଡେ ମୋର୍ ଲାଗି ଏଇଟା। ମୋର୍ ଲାଇଫ୍ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏଇଟା 2025ରେ ମୁଇଁ ପାଇଛେଁ। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର୍ ଲାଗି। ମୁଇଁ ଆପଣମାନଙ୍କର ସେବା କରବାର୍ ଲାଗି ସବୁବେଳେ ରେଡ଼ି ଅଛେଁ। ଆଉ ଆପଣମାନେ ଯେତେବେଳେ ବି ଯାହା ବି ହେଲେ ମୋତେ କହିବେ। ମାନେ ମୁଇଁ ଆଜି ଯେନ୍ ଆୱାର୍ଡ଼ଟା ପାଇଛେଁ, ସେଟାକେ ସକ୍ସେସ୍ କରବାର୍ ଲାଗି ଚାହୁଁଛେଁ। ତ ମୁଇଁ ସବୁବେଳେ ସମସ୍ତଙ୍କର ମାନେ ଅସହାୟମାନଙ୍କର ସେବା କରବାର୍ ଲାଗି ଠିଆ ହେମି। ମୋର୍ ଦ୍ୱାରା ଯେତ୍କି ହେଇପାରବା ନିଶ୍ଚିନ୍ତ ଭାବେ ମୁଇଁ କର୍ମି। ଆଉ ମୋର୍ ବହୁତ ଇଚ୍ଛା ଅଛି।
ସରଲା ଆମର୍ ଇହାଦେ ଆୱାର୍ଡ଼ ସେରିମନି। ଆମେ ଯାଉଛୁ ଇହାଦେ ଡିନର କରି। ନେ ଅହଲ୍ୟା, କେନ୍ତା ଲାଗଲା, ତମର ଫିଲିଙ୍ଗସ୍ ବତ।
ଭଲ ଲାଗଲା, ବହୁତ
ହ୍ୟାପି ହ୍ୟାପି ହ୍ୟାପି, ବହୁତ ଖୁସି ଲାଗଲା। ତ ଆମେ ଇହାଦେ ବାହାରିମୁନ ଖାଇ ଖୁଆକରି। ଚାଲୁନ୍ ଯିମା। ଦାଦାକେ ଟିକେ thank you କହିଥାଉଁ ଜୋର ସେ। Thank you ଦାଦା। ସରଲା ଏବେ ଆମର୍ ପ୍ରୋଗ୍ରାମ ଆଉ ଡିନର ସବୁ। ଅବସ୍ଥା ଦେଖୁନ୍, ଢିଲା ହେଇଗଲାନ। ଏ ଟିକେ ଧରବ। ତ ଆମେ ଏବେ ଧରଲୁ ସବୁ ଆଉ ବାହାରଲୁ। ଚାଲୁନ୍ ଯିମା। ଅହଲ୍ୟା ଘରେ ଗଲେନ, ଯାଉଛୁ ଆମେ ବି, ଚାଲୁ ଯାଉ।
ଆଗରୁ ବି ମୁଇଁ କରି ଆସିଛେଁ, ଯେନ୍ତାକି ମୁଇଁ କହିଲି, ଆପଣମାନଙ୍କର ହୁଏତ କେହି ଜାଣିଛନ୍ କି ନାଇଁ ମୁଇଁ ନାଇଁ ଜାନି, କିନ୍ତୁ ସବୁବେଳେ ଆମେ ଯେତେବେଳେ ବି ଯାହାକି କିଛି ହେଲ୍ପ କରୁଛୁଁ, ଅସହାୟମାନଙ୍କର ମାନେ ସାହାଯ୍ୟ କରୁଛୁଁ, ତ ସବୁ ଜିନିଷ୍ ଦେଖାବାଟା ଜରୁରୀ ନୁହେଁସେ ବୋଲି ମୁଇଁ ଭାବସିଁ। କିନ୍ତୁ ବହୁତ ଜଣ ଭାବସନ୍ କି ମାନେ ଦେଖାଲେ ଯାଇକି ସେମାନେ କରୁଛନ୍ ବୋଲିକିରି। କିନ୍ତୁ ମୁଇଁ ସବୁବେଳେ ଆପଣମାନଙ୍କର ଯେତେବେଳେ ଅସୁବିଧା ପଡ଼ବା, ଅସହାୟମାନଙ୍କର ମାନେ ଯେତେବେଳେ ଯାହାର ପ୍ରୋବ୍ଲେମ୍ ଥିବା, ସବୁବେଳେ ମୁଇଁ ଠିଆ ହେବା ଲାଗି ଚେଷ୍ଟା କର୍ମି। ମୁଇଁ ସବୁବେଳେ ଅଛେଁ ଆପଣମାନଙ୍କର ସାଙ୍ଗେ।
ସରିଲା, ଆମେ ଇହାଦେ ଟାଇମ୍ ହେଇଛେ 5, ଆମେ ରୁମ୍ ଛାଡ଼ୁଛୁ, ଯାଉଛୁ। ଚାଲ।
ତାରପରେ ଆମେ ବାହାରିକିରି ପଲେଇ ଆସିଲୁ। ଆଶା କରୁଛେଁ ଆପଣମାନଙ୍କୁ ବି ମୋର୍ ଖୁସିରେ ଖୁସି ମିଲିଥିବା, ଆପଣମାନେ ବି ବହୁତ ଖୁସି ହେଇଥିବେ। ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ତା ରହିଲି, ଜୁହାର, ଜୟ ମା ସମଲେଇ। ଏନ୍ତା ଆପଣମାନଙ୍କର ଭଲ ପାଇବା ସପୋର୍ଟ ରଖିଥାଉନ୍। ମା ସମଲେଇଙ୍କର ଆଶୀର୍ବାଦ ସବୁବେଳେ ଆମର ସମସ୍ତଙ୍କର ଉପରେ ଥାଉ, ଏତ୍କି ହିଁ ମୋର୍ ସବୁବେଳେ ମାଆଙ୍କର ପାଖେ ପ୍ରାର୍ଥନା। ରହିଲି, ଜୁହାର।